ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ବହୁତ ବଡ଼ ଦିନ, ଆଜି ହେଉଛି ମହାଶିବରାତ୍ରି। ତ ସକାଳୁ ସକାଳୁ ମୁଁ ଗାଧୋଇ ସାରିକି ପଳେଇ ଆସିଲି ଟିକେ ଛାତ ଉପରୁ ଲୁଗାପଟା ଶୁଖିବା ପାଇଁ। ଆଉ ଏଇଠି ମୁଁ ମୋର ଚୁଟିଟା ବି ଶୁଖାଉଥିଲି, କାହିଁକିନା ମୁଁ ଚୁଟି ମୋର ଝଡ଼ିଲା ଦିନ ମୁଁ ଆଉ ମୋର ଡ୍ରାୟର୍ ୟୁଜ୍ କରୁନି, ମୋତେ ଡର ଲାଗୁଛି। ମେ ବି ଡ୍ରାୟର୍ ପାଇଁ କି କ'ଣ ପାଇଁ ମୁଁ ଜଣା ନାହିଁ, ଏମିତି ଏତେ ହେୟାର୍ ଲସ୍ ହେଲା, ସତରେ ମୁଁ ପୁରା ଡରିଯାଇଛି। ତ ସେଥିପାଇଁ ଟିକେ ଛାତ ଉପରେ ଖରାରେ ବୁଲିକି ଚୁଟିଟା ଶୁଖାଉଛି, କାହିଁକିନା ସେମିତିରେ ମୋର ସାଇନସ୍ ପ୍ରୋବ୍ଲେମ୍ ଅଛି, ଚୁଟିଟା ନ ଶୁଖେଇଲେ ବି ମୋର ମୁଣ୍ଡ ବିନ୍ଧା ହେବ। ତ ସେଥିପାଇଁ ଏଇ ଖରାରେ ଟିକେ ଛାତ ଉପରେ ମୁଁ ବୁଲୁଥିଲି। ଦେନ୍ ଏଇ ଫୁଲ ଗଛ ଟିକେ ଦେଖୁଥିଲି। ଆଉ ଆପଣମାନେ ଦେଖନ୍ତୁ ମୋର ମେହେନ୍ଦୀଟା କେମିତି ଲାଗୁଛି। ମେହେନ୍ଦୀ କାଲି ଶୋଇଲା ବେଳକୁ ଗୋଟେ ପରେ ହେଇଗଲା। ଆଉ ମୁଁ ମେହେନ୍ଦୀ ବିଲକୁଲ ରଖିନି ବି ବହୁତ ସମୟ, ମାନେ ଲଗେଇଲି ତାପରେ ସାଙ୍ଗେ ସାଙ୍ଗେ ହିଁ ଧୋଇଲି, ମାନେ ଏପଟୁ ଶୁଖିକି ଆସିଲା ବେଳକୁ, କାହିଁକିନା ଟାଇମ୍ ନଥିଲା ବି, ଆଉ ଗୋଟେ ପରେ ହେଇଥିଲା, 1:30 ପାଖାପାଖି ହେଇଥିଲା। ତ ସେଥିପାଇଁ ଆଉ ରାତି ଏତେ ଲେଟ୍ ହେଲା, ତ ସେଥିପାଇଁ ମୁଁ ଆଉ ରଖିପାରିନି, ମାନେ ମନେ ହିଁ ନଥିଲା ମୋର ଯେ ମୁଁ ମେହେନ୍ଦୀ ଲଗେଇବାର ଅଛି। ବାବାଙ୍କୁ କହିଥିଲି, ବାବା ମେହେନ୍ଦୀ ଆଣିଦେଇଥିଲେ, ବଟ୍ ମୁଁ ଭୁଲି ଯାଇଥିଲି, ନହେଲେ ତ ଦିନରେ ମୁଁ ଲଗେଇ ଦେଇଥାନ୍ତି। ଯାହା ବି ହଉ, ମୁଁ ଚୁଟି ଶୁଖେଇବା ସହିତ ମୁଁ ଏଇସବୁ ମୋର କଳାକୀର୍ତ୍ତି ସବୁ କରୁଥିଲି। ତ 2 ଇନ୍ 1 ହେଇଯାଉଥିଲା ମୋର କାମ। ଦେନ୍ ଏଇ ଶାଢ଼ୀଟା ମୁଁ ମଗେଇଥିଲି ମେସୋରୁ। ଏବେ ତ ମୋତେ ମେସୋ ବ୍ଲକ୍ କରିଦେଇଛି। ଏଇଟା ମଗେଇଥିଲି ବହୁତ ପୂର୍ବରୁ, ଜନ୍ମାଷ୍ଟମୀରେ ବି ପିନ୍ଧିବା ପାଇଁ ତାକୁ ବାହାର କରିଥିଲି। କିନ୍ତୁ ଏଇଟା ହେଉଛି ରେଡ଼ି ଟୁ ୱେର୍ ଶାଢ଼ୀ, କିନ୍ତୁ ପୁରା ବେକାର, ମାନେ ବହୁତ ପତଲା ଇଏ ଥିଲା। ଆଉ ତା'ର ସେପ୍ ୱେର୍ ବି, ମାନେ ଯେହେତୁ ମୁଁ ମଗେଇଥିଲି ଏଇଟା ଛୋଟ, ମାନେ ଜଣା ପଡ଼ୁଥିଲା ଗୋଡ଼ଟା ଅଧା ଇଏ ରହୁଥିଲା, ତ ସେଥିପାଇଁ ମୁଁ ଆକୁ ପିନ୍ଧିନଥିଲି। ତ କଟନ୍ର ଗୋଟେ ସେପ୍ ୱେର୍ ମଗେଇଲି, ଯେଉଁଟାକି ଟିକେ ଲଙ୍ଗ୍ ଅଛି, କାହିଁକିନା ଏ ଶାଢ଼ୀ ବହୁତ ପତଲା ଅଛି। କିଛି କମ୍ ଶାଢ଼ୀ ନେଇନଥିଲା, ସେଥିରେ ବି 900 ସମଥିଙ୍ଗ ନେଇଥିଲା। କିନ୍ତୁ ମୁଁ ଏଇଟା ପୁରା ଘାଟାରେ ହିଁ ପଡ଼ିଗଲି, ବିଲକୁଲ ବି ଭଲ ଲାଗୁନି ପିନ୍ଧିବା ପାଇଁ ବି, କମ୍ଫର୍ଟେବଲ୍ ନାହିଁ, ପ୍ଲେଟ୍ ବି ଭଲସେ ହେଉନି। ତ ଯାହା ବି ହଉ, ତ ଏବେ ଚାଲ ମନ୍ଦିର। ଏଇଠି ବି ଆଜି ଆମେ 2 ଇନ୍ 1 କାମ କରିବୁ। ସ୍ୱସ୍ତିକିରେ ଆଜି ଅଛି ଆବାକସ୍। ତ ଯେହେତୁ ଆଜି ମାନେ ରୋଷେଇ କିଛି ନାହିଁ, ତ ସେଥିପାଇଁ ମୁଁ ତାକୁ ସେଇଠି ମନ୍ଦିର ଆଗ ଦର୍ଶନ କରିଦେବୁ। ମନ୍ଦିର ପାଖରେ ହିଁ ତ ଆବାକସ୍, ଆପଣମାନେ ଦେଖିଥିବେ। ତ ମନ୍ଦିର ଦର୍ଶନ କରିସାରିକି ତାପରେ ତାକୁ ଆବାକସ୍ ନେଇକି ଯିବି ମୁଁ। ତ ଏବେ ଆମେ ଯାଉଛୁ। ତ ଆପଣମାନେ ଜନ୍ମାଷ୍ଟମୀ କରିଛନ୍ତି ନା ନାହିଁ? ତ ବାବା ମା ଆସିଥିଲେ ତ ବହୁତ ଗହଳି ହେଇଥିଲା, ଏବେ କ'ଣ କେମିତି ଜଣା ନାହିଁ। ତ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆପଣ, ପୁରା ମନ୍ଦିର ବାହାରେ ଯାଇ ବି ଲାଇନ୍ ଲଗାହେଇଛି। ଏମାନେ ସବୁ ଭୋଗ କରିବା ପାଇଁ। ତ ଯେଉଁମାନେ ଦର୍ଶନ କରିବେ ସେମାନେ ଭିତରେ ପଶି ଦର୍ଶନ କରିପାରିବେ, ସେମିତି କିଛି ନାହିଁ। ଆଉ ଭୋଗ କରିବା ପାଇଁ ଏମିତି ଲାଇନ୍ରେ ହିଁ ଯିବାକୁ ପଡ଼ିବ। ଆମର ବାବା ମାମା ଆସିଥିଲେ, ଭୋଗ କରିଦେଇ ପଳେଇଛନ୍ତି, ଆମେ ଖାଲି ଦର୍ଶନ କରିବୁ ଯିବୁ। ତ ବହୁତ ଗହଳି ହେଇଛି ମନ୍ଦିର, ଯେତିକି ଜନସଂଖ୍ୟା ହେଲେଣି। ତ ତାପରେ ହଜବେଣ୍ଡ ନେଇ ଆସିଲେ ଦୀପ, ତ ସେଥିପାଇଁକି ଆମେ ମା ପୁଅ ଟିକେ ଦୀପ ବୁଲେଇଦେଲୁ। ତ ଯେହେତୁ ଆଜି ମାନେ ହଜବେଣ୍ଡଙ୍କର ଅଫିସ୍ ନାହିଁ, ଛୁଟି ଆଜି ରବିବାର ପଡ଼ିଛି, ତ ସେଥିପାଇଁ ସେ ଆସିଛନ୍ତି। ନହେଲେ ନେଇକି ଆସନ୍ତି ବି ମୋତେ, ସକାଳେ ମନ୍ଦିର ନେଇକି ଆସନ୍ତି, ତାପରେ ଅଫିସ୍ ଯାଆନ୍ତି। ତ ଆଜି ଛୁଟି ହେଇଛି, ଭଲ ହେଇଛି। ତ ମୁଁ ଏଇଠି ଏମିତି ଦୀପ ଥୋଇ ଦେଇଥିଲି, କିନ୍ତୁ ହଜବେଣ୍ଡ କହିଲେ ନାହିଁ, ବାହାରେ ପବନ ହେଉଛି। ଆଉ ତାପରେ ସିଏ ପୁରା ବତିଟାକୁ ଭିତରକୁ ହିଁ ଦେଇ ଦେଇଥିଲେ, ତ ସେଥିପାଇଁ ସେ ତାକୁ ଲଗାଉଥିଲେ, ଲଗେଇକି ଭିତରେ ଥୋଇଦେବେ, ନହେଲେ ନାହିଁ ଦୀପ ଲିଭିଯିବ ନା, ଏଥିପାଇଁ। ତ ତାପରେ ମୁଁ ଆସିଲି ଏଇଠି ଜଗନ୍ନାଥ ମନ୍ଦିର ଦର୍ଶନ କଲି। ସେ ପୁଅକୁ ନେଇକି ସେପଟେ ଆଗ ପଳେଇଛନ୍ତି। ତ ମୁଁ ସତ କଥା ବାହାରକୁ ଆସିଲା ମାନେ ପୁଅକୁ ରଖିବା ମାନେ ସମ୍ଭାଳିବା ଦାୟିତ୍ୱ ତାଙ୍କର। ତ ସେଥିପାଇଁ ସେ ସବୁବେଳେ ଇଚ୍ଛା କରନ୍ତିନି କି ଆମେ ଦୁଇ ଜଣ ମା ପୁଅ ବାହାରକୁ ଆସୁ ବୋଲି, କାରଣ ସେ ଜାଣିଛନ୍ତି ମୁଁ ନିଜେ, ମୁଁ ଯେହେତୁ ଶାଢ଼ୀ ପିନ୍ଧିକି ଆସିଛି, ତ ନିଜେ ଚାଲିବା ମୋତେ କଷ୍ଟ, ତେଣୁ ପୁଅକୁ ଧରିବା ଆଉ ଇଏ, ସେଥିପାଇଁ ସେ ପୁଅକୁ ନେଇକି ଦର୍ଶନ କରାଉଛନ୍ତି। ତ ମୁଁ ବି ମୋର ଟିକେ ବୁଲି ବୁଲିକି ଦର୍ଶନ କରୁଛି।
ଆଉ କିଛିଟା କ୍ଲିପ୍ ବି ନେଉଛି, କିନ୍ତୁ ତାଙ୍କ ସାଙ୍ଗରେ ଗଲେ ସେ ତ କରିପାରିବେନି, ସେ ବିରକ୍ତି ହେବେ। ଠାକୁରଙ୍କ ପାଖକୁ ଆସିକିରି ଭିଡ଼ିଓ କରୁଛି ବସିକି। ତାପରେ ଆସିଲି ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ସଜେଇଛନ୍ତି, କିନ୍ତୁ ସମସ୍ତେ ଯେହେତୁ ଫ୍ରଣ୍ଟରୁ ଆସିଯାଉଛନ୍ତି, ମାନେ ସେଠି ଠିଆ ବି କରେଇ ଦେଉନାହାନ୍ତି। ବହୁତ ଗହଳି ହେଇଛି, ସମସ୍ତେ ପୁଣି ଭୋଗ କରିକି ଯିବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସଜେଇଛନ୍ତି, ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ମୋର ଏଇ ଶାଢ଼ୀର ଗେଟଅପ୍ଟା କେମିତି ଲାଗୁଛି କହିବେ। ତ ଏଇଠି କରିଦେଲୁ ଆମେ ଦର୍ଶନ। ତ ଏଇଠି ସେମାନେ ଦର୍ଶନ କରିସାରି ଠିଆ ହେଇଛନ୍ତି। ତ କହିଲେ ଚାଲ ଯିବା। ତ ମୁଁ କହିଲି ଠିକ୍ ଅଛି ଯିବା, ତମେ ପୁଅକୁ ନେଇକି ଯାଅ, ତାକୁ ଛାଡ଼ିକି ସେଇଠି ଥିବ, ମୁଁ ଉପରେ ଯେଉଁଠି ରାମ ଲକ୍ଷ୍ମଣ ସୀତାଙ୍କର ଗୋଟେ ମନ୍ଦିର ଅଛି ଉପରେ, ମୁଁ ସେଇଠି ଦର୍ଶନ କରିକି ଯିବି। ଆକ୍ଚୁଆଲି ହଜବେଣ୍ଡ ବିଲକୁଲ ଯାଆନ୍ତିନି ସେ ମନ୍ଦିରକୁ, ମାନେ ବାବା ମାମା ହେଲେ ବି ଯାଆନ୍ତି, କିନ୍ତୁ ସେ ଯାଆନ୍ତିନି, କାହିଁକିନା ଯେହେତୁ ମନ୍ଦିର ମାନେ ଠାକୁରଙ୍କ ଉପରେ ସେଇଟା ସେ ମନ୍ଦିରଟା ତିଆରି ହେଇଛି, ତ ସେ କହିବେ କି ଠାକୁରଙ୍କ ମୁଣ୍ଡ ଉପରେ ତ ଚଢ଼ିକି ତୁମେ ମନ୍ଦିରକୁ ଗଲ ନା, ତ ସେଥିପାଇଁ ହଜବେଣ୍ଡ ଯାଆନ୍ତିନି। ତ ସେ ଗଲେନି, ମୁଁ ମୋର ଗଲି। ମୁଁ ଯାଇଥିଲି ଆମର ଆ ପୂର୍ବରୁ, ତା ପୂର୍ବ ଆନିଭର୍ସରୀରେ ହିଁ ଯାଇଥିଲି ସେଇଠି ମନ୍ଦିରକୁ। ମାନେ ଉପରକୁ ଏତେ ବିଶେଷ କେହି କିଛି କେହି ଯାଆନ୍ତିନି। ସେ ମନ୍ଦିରଟା ବି ତାଲା ପକେଇକି ରଖିଛନ୍ତି, କେହି ବି ନାହାନ୍ତି, ବହୁତ କମ୍, ଜଣେ ଦୁଇ ଜଣ ଏମିତି ଯଦି ସେଠି ଥିବେ, ଯାଉଥିବେ ଯାଉଥିବେ, କିନ୍ତୁ ସମସ୍ତେ ଯାଆନ୍ତିନି, ବହୁତ କମ୍ ଲୋକ ଯାଆନ୍ତି। ମେ ବି ସମସ୍ତେ ମୋ ହଜବେଣ୍ଡଙ୍କ ଭଳିଆ ଯିଏ ଭାବୁଥିବ, ରାମ ନବମୀରେ କେବଳ ହିଁ ବାବା ମାମା ଯାଆନ୍ତି, ନହେଲେ ବାବା ମାମା ଆଉ କେବେ ଯାଆନ୍ତିନି। ତ ଏଠି ତାଲା ପକେଇକି ବି ମନ୍ଦିର ରଖିଛନ୍ତି, ଏଠି ନନା ବି କେହି ନାହାନ୍ତି। ତ ବାସ୍ ସେଇଠି ଟିକେ ଦର୍ଶନ କରିଦେଲି, ଦେନ୍ ମୁଁ ଚାଲିଲି, କାହିଁକିନା ପୁଅକୁ ବି ସେଠି ସେ ବି ଯିବେ କୁଆଡ଼େ, ତ ସେଥିପାଇଁ। ତ ତାପରେ ମୁଁ ଚାଲିଲି ତଳକୁ। ହଜବେଣ୍ଡଙ୍କୁ କହିଥିଲି, ତ ସିଏ ନେଇକି ପଳେଇଥିଲେ ତାକୁ, ଆଉ ମୁଁ ଏବେ ଯିବି। ତ ଆପଣମାନେ ଦେଖିବେ ତ କେତେ ଗହଳି, କିନ୍ତୁ ଉପରକୁ କେହି ଏତେ ଆସୁନାହାନ୍ତି। ତ ମୁଁ ଏବେ ଚାଲିଲି। ତ ଜଣା ନାହିଁ, ମାନେ ସକାଳଠୁ ବି ସେମିତିରେ ମୋତେ ଭଲ ଲାଗୁନି, ମାନେ ଗୋଟେ ଫଳ ତ ସାଇଡ଼୍ ଏମିତି ପେନ୍ ହେଉଥିଲା। ଆମେ ସେଇଠି ପହଞ୍ଚିଗଲୁ। ତାପରେ ସେଇଠି ବସିଥିଲି ଟିକେ, ମମିକି କଲ୍ କଲି, ମମି ସହ ଟିକେ କଥା ହେଇଗଲି। ମୋ ମମି ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ମାନେ ଆସିଲା ଦିନଠାରୁ ତା ଦେହଟା ଭଲ ଲାଗୁନି, ସେ କିଛି ଖାଉନି, ବହୁତ ଡାଉନ୍ ଡାଉନ୍ ରହୁଛି ସେ। ତ ମୁଁ ସେଇଥିପାଇଁ ଇଚ୍ଛା ହିଁ କରେ ନା ସେ ଯାଉ ବୋଲି କୁଆଡ଼େ। କ'ଣ କରିବା, ବାହାରିଲା ଯିବ ବୋଲି, କିନ୍ତୁ ସେଇଠି ଖାଇବା ପିଇବା ମେ ବି କ'ଣ ଏମିତି ଇଏ ପାଇଁ ତା ଦେହଟା ହିଁ ଆକ୍ଚୁଆଲି ଭଲ ଲାଗୁନି। ତ ଏଠି ତାର ଛାତ ଉପରେ ବସିକିରି ଭୋଗ ଶୁଖେଇଛି, ତାକୁ କ'ଣ ଧୋଇଥିଲା ଶୁଖେଇଛି, ଏଠି ବସିଛି। କହିଲା ପାରା କି କାଉ ଏମିତି ଛିଞ୍ଚାଡ଼ି ଦେବେ, ତ ସେଇଥିପାଇଁ। ଆଉ ମୋର ତ ମୁଣ୍ଡଟା ବିନ୍ଧା ହେଉଛି। ମୋ ପୁଅର ବି ସରିବା ଟାଇମ୍ ହେଇଗଲାଣି। ତ ମୁଁ ମାନେ ବସି ବସିକିରି ଆଡ଼ୁ ସାଡ଼ୁ ମୁଁ ମାନେ ଦେଖିଲି ବସିକି ଭିଡ଼ିଓ। ମୋ ମମିକି ଆଉ କଲ୍ କରିବି କ'ଣ, ମୁଁ ବସିକିରି ଭିଡ଼ିଓ ଦେଖୁଥିଲି। ତାହେଲେ ଅଳ୍ପ ସମୟ ଥିଲା, ମୁଁ ଟିକେ କଲ୍ କରିଦିଏ ମମିକୁ। ଆଉ ମୁଣ୍ଡଟା ବି ବିନ୍ଧା ହେଉଥିଲା, ଏମିତି ଫାଳିକିଆ ବିନ୍ଧା ହେଲା ମାନେ ମୋର ମାନେ ଭାରି କଷ୍ଟ। ତ ଏମିତି ପେନ୍ ହେଉଥିଲା। ଆଉ ଏମିତି ଟିକେ ମମି ସହିତ କଥା ହେଉଥିଲି ଆଉ ଏଠି ବସିଥିଲି। ତ ତାପରେ ରଖିଦେଲି ଫୋନ୍। ତ ହଜବେଣ୍ଡକୁ କଲ୍ କଲି, ତ ସେ କହିଲେ ହଁ ମୁଁ ଯାଉଛି, ତମେ ଥାଅ। ତ ମୁଁ ଏଠି ବସିଥିଲି।
ତ ମ୍ୟାଡ଼ାମ୍ ଏଇଠି କମ୍ପ୍ଲିମେଣ୍ଟ ଦେଉଥିଲେ କି ମ୍ୟାମ୍, ଆପଣଙ୍କ ଶାଢ଼ୀଟା ଭଲ ଲାଗୁଛି। ତ ମୁଁ କହିଲି ବେକାର ବେକାର ମ୍ୟାଡ଼ାମ୍, ଜମାରୁ ଭଲ ଲାଗୁନି, ମାନେ ଠକାମିରେ ପଡ଼ିଗଲି। ସେମିତି କଥା ହେବା ଭିତରେ ହଜବେଣ୍ଡ ଆସି ପହଞ୍ଚିଗଲେ। ତ ଏବେ ଚାଲିଲୁ ଆମେ ଘରକୁ। ଘରକୁ ନାହିଁ, ମୋତେ ଟିକେ ଜଗନ୍ନାଥ ମନ୍ଦିର ଯିବାର ଅଛି। ଆସିଲା ବେଳେ ଯେହେତୁ ଆମେ ଆସିଲାକୁ 9ଟା ବାଜିଯାଇଥିଲା, ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଇଏ କଲୁନୁ, ମାନେ ଜଲ୍ଦି ପଳେଇ ଆସିଲୁ ଆଉ ଯାଇପାରିନଥିଲୁ। ସେ କହିଥିଲେ ଗଲାବେଳେ ଆମେ ପଳେଇବା ବୋଲି। ତ ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ବି ଦେଖନ୍ତୁ, ଆମେ ଗଲାବେଳେ ବି ମନ୍ଦିରରେ ଏତେ ଭିଡ଼ ଲାଗିଛି। ଯେହେତୁ ଆଜି ଶିବରାତ୍ରି, ସବୁ ଶିବ ମନ୍ଦିରରେ ହିଁ ଗହଳି, ମାନେ ଭାବିପାରୁଥିବେ ଲୋକ ସଂଖ୍ୟା କେତେ। ତ ତାପରେ ଆସି ଆମେ ପହଞ୍ଚିଗଲୁ ଆମର ମନ୍ଦିରରେ। ତ ଯେହେତୁ ଏଇ ଜଗନ୍ନାଥ ମନ୍ଦିରରେ ଶିବ ମନ୍ଦିର ବନେଇ ନାହାନ୍ତି, ତ ସେଥିପାଇଁ ଏତେ ଗହଳି ନାହିଁ। କିନ୍ତୁ ଜନ୍ମାଷ୍ଟମୀରେ କୃଷ୍ଣ ମାନେ ସେ ଯେଉଁ ସେଇଠୁ ଜଗନ୍ନାଥଙ୍କ ପାଖରୁ ଆଣିକିରି କୃଷ୍ଣଙ୍କର ଏଠି ପୂଜା କରୁଛନ୍ତି, ତ ସେଥିପାଇଁ ସେଦିନ ଟିକେ ଗହଳି ହୁଏ, ମାନେ କରନ୍ତି। କିନ୍ତୁ ଆଜି ମାନେ ଶିବ ମନ୍ଦିର ବନେଇ ନାହାନ୍ତି ଯେହେତୁ, ଆଜି କିଛି ସେମିତି କିଛି ଖାସ୍ ନାହିଁ, ସେଥିପାଇଁ ଲୋକ ଏତେ କେହି ନାହାନ୍ତି। ତ ଏଇଠି ନନା ଥିଲେ, ତ ନନା ଚନ୍ଦନ ଲଗେଇଥିଲେ, ପାଦୁକ ବି ଦେଲେ। ତ ଯେହେତୁ ମୋର ବ୍ରତ ଅଛି, ତ ମୁଁ ସେଥିପାଇଁ ପାଦୁକ ଏକାଥରେ ରାତିରେ ମହାଦୀପ ଉଠିଲା ପରେ ହିଁ ପାଦୁକ ପାଇକିରି ପାଣି ପିଇବି। ତ ମୁଣ୍ଡଟା ଆକ୍ଚୁଆଲି ଜୋରସେ ବିନ୍ଧିଲାଣି, ତ ଭଲ ଲାଗୁନି। ତ ବାସ୍ ଠାକୁରଙ୍କୁ ଦର୍ଶନ କରିସାରିକି ଏଇଠି ପଳେଇ ଆସିଲୁ ଟିକେ ହନୁମାନଙ୍କ ପାଖକୁ। ତ ଏଇଠି ହନୁମାନଙ୍କର ତ ଏମିତି ଗୋଟେ ଫଟୋଟା ହିଁ କରିକିରି ପୂଜା କରାହେଉଛି। ଆଗରୁ ଗୋଟେ ଫ୍ଲେକ୍ସ ଥିଲା, ତାପରେ ଏଠି ଛୋଟ ଗୋଟେ ହନୁମାନଙ୍କ ଫଟୋ ଥିଲା, ତାପରେ ଗୋଟେ ହନୁମାନଙ୍କର ଫଟୋଟା ପୁରା ବାଇଣ୍ଡିଂ କରି ସେଇଠି ପୂଜା ହେଉଛି। ତ ତାପରେ ମନ୍ଦିରରେ ମୁଣ୍ଡିଆ ମାରି ସାରି ପଳେଇଲୁ, ଚାଲିଲୁ ଏବେ ଘରକୁ। ତ ହଜବେଣ୍ଡ ତାଙ୍କର ମିରର୍ କ'ଣ ବୁଲି ଯାଇଥିଲା, ତ ସେଥିପାଇଁ ତାକୁ ଠିକ୍ କରୁଥିଲେ। କରିସାରିଲା ପରେ ଆମେ ଚାଲିଲୁ। ମୁଁ ଏବେ ଆଉ ଚୁଟି ଛାଡ଼ୁନି, କାହିଁକିନା ଚୁଟି ଛାଡ଼ିଲା ମାନେ ଉଡ଼ିଲେ ଆହୁରି ମାନେ ପୁରା ଜଟ ହେଇଯିବ ଆଉ କୁଣ୍ଡେଇଲା ବେଳେ ବେଶୀ ଝଡ଼ିବ ବୋଲି। କିନ୍ତୁ ଆଜି ଯେହେତୁ ମୁଣ୍ଡଟା ସଫା କରିଥିଲି, ସେଥିପାଇଁ ଛାଡ଼ିଥିଲି। ଆଉ ସେ ଚୁଟି ଗୁଡ଼ା ସବୁ ଆସିକି ମୋ ଆଖିରେ, ନାକରେ, ମୁହଁରେ ବଜିଯାଉଥିଲା। ତ ତାପରେ ଆସି ପହଞ୍ଚିଗଲି ଘରେ। ତ ଏଇ ନୂଆ ବେଡ଼ସିଟ୍ ଗୋଟେ ମୁଁ ମଗେଇଥିଲି, ପୁରା ପିଓର କଟନ୍ର। ତ ଏବେ ପକେଇଥିଲି ବେଡ଼ସିଟ୍ଟା। ଆଉ ଫେଭରେଟ୍ କଲର୍ ମୋର ପିଙ୍କ, ତ ସେଥିପାଇଁ ପିଙ୍କ ପିଙ୍କ କଲର୍। ତ ସବୁ ସଫାସଫି କରିଥିଲି। ହଜବେଣ୍ଡ ପକେଇଥିଲେ ତାଙ୍କର ପ୍ୟାଣ୍ଟ ସାର୍ଟ, ତ ସେଥିରେ ମୁଁ ବେଡ଼ସିଟ୍ ବି ପକେଇଥିଲି। ତ ଏଇଠି ଚାଲିଲେ ବାପ ପୁଅ ମୋତେ ହେଲ୍ପ କରିବା ପାଇଁ। ତ ମୁଁ ଏଇଠି ମୋର ବସି ଭିଡ଼ିଓ କରୁଛି ଆଉ ସେମାନେ ତାଙ୍କର ବସିକି ଲୁଗାପଟା ଶୁଖାଉଛନ୍ତି। ଯେହେତୁ ଆଜି ମୋର ଓଷା, ତ ସେଥିପାଇଁ ମୋ ପୁଅ ଆଉ ହଜବେଣ୍ଡ ଆଜି ମୋତେ ଟିକେ କମ୍ପାନୀ ଦେଉଛନ୍ତି ମୋ କାମରେ। ଆଉ ଦେଖନ୍ତୁ, ମୋ ପୁଅ ଛାତ ଉପରକୁ ଗଲା ମାନେ ପତ୍ର, ଫୁଲ ଏଗୁଡ଼ା ହିଁ ତୋଳିକି ଆଣିବ। ଏଇଠି ଦେଖନ୍ତୁ, ସେ 2ଟା ଫୁଲ ତୋଳିକି ଆଣିଛି ମୋ ମୁଣ୍ଡରେ ଲଗେଇବା ପାଇଁ। ତାପରେ ଆମର ଆଜି ଆସିଥିଲା ପ୍ରସାଦ, କାହିଁକିନା ଆମର ଯେହେତୁ ଗୋଟେ ପ୍ରସାଦ ଆସିବାର ଥିଲା, ମାନେ ମନ୍ଥଲି ଏମିତି ଆସେ। ଆଉ ଗୋଟେ ବାବା କହିଦେଇଥିଲେ, କହିଲେ ତୁମେ ରୋଷେଇ କରିବନି, ପୁଅ ଆଉ ହଜବେଣ୍ଡ 2 ଜଣ ହିଁ ଖାଇବେ, କାହିଁକିନା ବାବାଙ୍କର ଓଷା, ସେଇଥିପାଇଁ।
ତାପରେ ଘରକୁ ଆସିଲେ ଗେଷ୍ଟ ଇନଭିଟେସନ୍ ନେଇକି, ତାଙ୍କର ପୁଅ ବାହାଘର ସେଥିପାଇଁ। ତ ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିଥିଲି। ସେ ମନା କରିଥିଲେ ନାଇଁ ପିଇବେନି ବୋଲି, ତ ଲେମ୍ବୁ ପାଣି କରିଦେଲି। ସେପଟେ ସ୍ୱସ୍ତିକ ପାଇଁ ବି ବାଢ଼ି ଦେଇଛି ମାନେ ଖାଇବା ପାଇଁ, ତ ସିଏ ତାର ଖାଉଛି। ଏପଟେ ହଜବେଣ୍ଡ ପାଇଁ ବାଢ଼ି ଦେଇଛି, କିନ୍ତୁ ସେ ଆସି ଜଷ୍ଟ ପହଞ୍ଚିଲେ। ତ ଆଜି କିନ୍ତୁ ବିଶେଷ କିଛି ନାହିଁ, ଆଜି ହେଉଛି ଅନ୍ନ, ଡାଲମା, ଆମ୍ବୁଲ ରାଇ ଆଉ କ୍ଷୀରି। ମୋ ପୁଅ ଏଇଆକୁ ଦେଖି ସିଏ ଭାବି ଦେଇଛି ଆମର ଅନନ୍ତ ବାସୁଦେବ ବହୁତ ଭଲ। ତ ସେଇଠୁ ଯେତେବେଳେ ମାନେ 6-7 ପ୍ରକାର ଆସେ, ତ ସେଥିପାଇଁ ସେ ଭାବି ଦେଇଛି ବୋଧେ ସେଇଠୁ ଆସିବ ବୋଲି। ତ ଦେଖି ଦେଇକିରି କହୁଛି ଏଇଆକୁ ଦେଇଛି ମୋତେ। ମୁଁ ତାକୁ ମିକ୍ସଚର୍ ଦେଲି, ପାମ୍ପଡ଼ ତ ମୁଁ ଆଉ ଛାଣି ନଥିଲି। ତ ବାସ୍ ସେ ତାର ଖାଉଛି, ତାକୁ ରାଗ ବି ହେଉଛି। ମୁଁ ଏଥିପାଇଁ ତା ପାଇଁ ବନେଇବି ବୋଲି ଭାବୁଥିଲି, କିନ୍ତୁ ବନେଇନି। ତ ନେକ୍ସଟ ପାର୍ଟରେ କ'ଣ କଲି, କେମିତି ଦୀପ ଜାଳିଲି, ସେଇଟା ଆପଣମାନଙ୍କୁ କହିବି। ରହିଲି।